ବାପା, ଆଜି 18/2/2024 ମସିହା।
ଆମ ତ୍ରିନାଥ ମେଳା। ତ ଆମର ପୌରାଣିକ ଦୃଷ୍ଟିରୁ ଆମେ ଯାହା ବି ପୁରୁଣା ଆମ ପିଢ଼ି ପିଢ଼ି ଯାହା ବି ଆମେ ଚାଲି ଆସୁଛୁ, ତ ଆମେ ସେ ଜିନିଷକୁ ଆମେ ଆଗ୍ରହ ସହକାରେ ବଢ଼େଇ ଆସୁଛୁ। ତ ଇଏ ଏକ ତ୍ରିନାଥ ମେଳା, ଯାହାକି ଆମର ପୂର୍ବପୁରୁଷ 30 ବର୍ଷ ଆମର ଚାଲି ଆସୁଛି।
କେତେ ବର୍ଷ ହେଲାଣି ଗଲାଣି?
ଯାହା ବି ମୁଁ ଜାଣିବାରେ 30 ବର୍ଷ।
କେତେ ବର୍ଷ ହେଲାଣି? 30 ବର୍ଷ ପୂର୍ଣ୍ଣ କଲଣି। ତମେ ହଉଛ ଆଜି ଶ୍ରୀରାମପୁର ଆଦିବାସୀ ସାହିର ପିଲାମାନେ। ତୁମର ମୁଁ ତୁମକୁ ପାଠ ପଢ଼େଇଛୁ ପୁଅ, ତମକୁ ସବୁ ବହୁତ ବଢ଼ିଆ ଲାଗେ ଆଉ ମୋତେ ବହୁତ ଖୁସି ଲାଗିଲା। ତମେ ଆଜି ପର୍ଯ୍ୟନ୍ତ ବୋଧେ କିଛି ନିଶାଦ୍ରବ୍ୟ ଖାଇନ କି କଣ, ଦାନ୍ତରୁ ତମର ଜଣାପଡ଼ୁଛି ବହୁତ ଭଲ। ଆଉ ଗୋଟେ କଥା ହେଉଛି, ତମେ କେତେ ଜଣ ଯୁବକ ଅଛ ମା ମଙ୍ଗଳା ସଂଘରେ?
22 ଜଣ ଅଛୁ।
22 ଜଣ ଅଛ। ତୁମର ଇଏ ବାବୁଲି କ'ଣ ଅଛନ୍ତି?
ବାବୁଲି ଆଜ୍ଞା ଆମ ପ୍ରେସିଡେଣ୍ଟ।
ଇଏ ପ୍ରେସିଡେଣ୍ଟ। ଆଉ ସିଏ ଯେ ଯୋଉ ଧଳା ସେକ୍ରେଟାରୀ, ହଁ, ସିଏ ପ୍ରେସିଡେଣ୍ଟ, ସେକ୍ରେଟାରୀ। ହଁ, ଯାହା ଆଜି ମୋତେ ବହୁତ ଖୁସି ଲାଗିଲା, ତୁମେ ଯାଇଥିଲ, ବାବୁଲି ଯାଇଥିଲେ, ଡାକିଲ। ଆଜି ଆମେ ଭୁବନେଶ୍ୱର ସାର୍ଙ୍କର ମୋର ଯାଇଥିଲୁ, ତଥାପି ମଧ୍ୟ ଆଜି ଆସିକି ଆମକୁ ଖୁସି ଲାଗିଲା, କାହିଁକିନା ତୁମମାନଙ୍କୁ ମୋତେ ମୋ ପୁଅ ଭଳିଆ ଲାଗେ, ମୋତେ ବହୁତ ଭଲ ଲାଗେ। ଆଉ ଏଇ ଗାଁର ସବୁ ପିଲାମାନଙ୍କୁ ବହୁତ ଭଲ ଲାଗେ, କାହିଁକି ନା ମୁଁ CRCC ଯେଉଁ ହେଲି, ଶ୍ରୀରାମପୁର ଠଣାପଲ୍ଲୀ ପିଲାମାନେ ଏଠି ଯାଆନ୍ତି ସମସ୍ତେ। ଆଉ ତୁମ ଗାଁର ମାଆମାନଙ୍କ ସାଙ୍ଗରେ, ବାପାମାନଙ୍କ ସାଙ୍ଗରେ ମୋର ବହୁତ ଘନିଷ୍ଠ ସମ୍ପର୍କ, ପରିବାର ଭଳି ମୋତେ ଲାଗେ। ଆଜି ବହୁତ ବଢ଼ିଆ ଲାଗୁଛି। ବାପା, ଏଇ ଯେଉଁ ଦଳ ଆସିଛନ୍ତି, ଏଇ ଦଳ କେଉଁଠୁ ଆସିଛନ୍ତି?
ଇଏ ହେଲେ ମାନପୁର।
ମାନପୁର।
ଇଏ ହେଲେ ମାନପୁର। ସେପଟେ ରାଇ ସାହିରେ ବସନ୍ତି ଆମର କୋଟସିଂହା।
କୋଟସିଙ୍ଗା, ସେପଟଟା ହେଉଛି କୋଟସିଙ୍ଗା, ଆଉ ସେପଟେ ହେଉଛି ତୁମ ଗାଁ ଠଣା ଠଣାପଲ୍ଲୀ। ବହୁତ ବଢ଼ିଆ। ତୁମ ଭିତରେ ମାନେ ମନର ବହୁତ ଅଛି ପ୍ରାଚୁର୍ଯ୍ୟ। ସମ୍ପତ୍ତି ନଥାଉ ପଛକେ ସମସ୍ତେ ଆମେ ମାନେ ମୂଲ ଲାଗୁଛେ, ସମସ୍ତେ ଆମେ ଦିନ ମଜୁରିଆ, ଆମେ ସବୁଦିନ ସମସ୍ତେ ଯାଉଛେ, ବିଭିନ୍ନ ପ୍ରକାର କର୍ମ କରୁଛେ। କିଏ ବିଲ ବାଡ଼ିକି ଯାଉ, କିଏ କିଏ ଫ୍ୟାକ୍ଟ୍ରିରେ କାମ କର, କିଏ କିଏ ରାଜ୍ୟ ବାହାରକୁ ବି ଯାଉଛ। ମୁଁ ଜାଣିଛି ତାମିଲନାଡ଼ୁ, କେରଳ ଯାଉଛ। ଆଉ ସମସ୍ତେ ସମ୍ମିଳିତ ହେଇଛ, 22 ଜଣ ଯୁବକ ମିଶିକି ଆଜି କ'ଣ ଆଇଟମ୍ ବାପା କରିଛ ଖାଇବା ପାଇଁ ପ୍ରସାଦ?
ଠାକୁରଙ୍କ ପାଇଁ ସମସ୍ତଙ୍କର ଭକ୍ତି। ତ ଆମେ ଭକ୍ତ ଯେଉଁମାନେ ବି ଆସିବେ, ଠାକୁରଙ୍କ ସେବାରେ ଯେଉଁମାନେ ଉପସ୍ଥିତ ହେବେ, ତ ସେମାନଙ୍କ ପାଇଁ ଅରୁଆ ଅନ୍ନ, ଡାଲମା, ଖଟା ଟିକେ କରିଛୁ।
ଅରୁଆ ଖଟା।
ଠାକୁର ପ୍ରସାଦ ହିସାବରେ ଯାହା ବି
ପ୍ରସାଦ ହିସାବରେ ତୁମର ମନର ଏତେ।